ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ପ୍ରଣାମ। ଆଜି ଆମେ ଜାଣିବା ସମସ୍ୟା ସମାଧାନର ଏଇ ଯେଉଁ ଅଧ୍ୟାୟରେ ଗୋଟେ ସ୍ୱତନ୍ତ୍ର ଟପିକ୍ ଯେ ଯଦି ପିଲାଟି ବା ଆମର ସନ୍ତାନ ଯଦି ବିଶୃଙ୍ଖଳିତ ହେଉଛି, ତା ଭିତରେ ମନେ ରହୁନି, ଅଧିକରୁ ଅଧିକା ଚଗଲା ହେଉଛି, ଦୁଷ୍ଟାମିର ଶେଷ ସୀମା ରହିଛି, ସ୍ମୃତିଶକ୍ତି କମ୍ ରହୁଛି, ମନେ ରଖିବାର ଶକ୍ତି ରହୁନାହିଁ, ଦୁଷ୍ଟାମି କରୁଛି, ଆମେ ଯେତେ ଚେଷ୍ଟା କଲେ ବି ତାକୁ ସୁଧାରି ପାରୁନାହିଁ, ସେତେବେଳେ ଆମ ମନ ଭିତରେ ଅନେକ ପ୍ରକାର ପ୍ରଶ୍ନ ଆସୁଛି। ତାର ଜାତକ ଭୁଲ ନାହିଁ ତ, ତାର ଅନେକାଂଶରେ ଜାତକରେ କିଛି ଗଡ଼ବଡ଼ ନାହିଁ ତ, ଏମିତି ଅନେକ କିଛି ପ୍ରଶ୍ନ ମା ମନ ଭିତରେ ଉଙ୍କି ମାରିଥାଏ। ସେତେବେଳେ ଗୋଟେ ସ୍ୱତନ୍ତ୍ର ପ୍ରତିକାର ନିଅନ୍ତୁ କି ପ୍ରତ୍ୟେକ ମା ମାନେ ଲେଖିକି ରଖନ୍ତୁ, ଧୈର୍ଯ୍ୟ ସହିତ ମଧ୍ୟ ଶୁଣନ୍ତୁ କି ଆପଣଙ୍କର ଶୁକ୍ଳପକ୍ଷ ମଙ୍ଗଳବାର ହେଇଥିବ, ଗୋଟେ କଳା ସୂତା, ପିଲାଟିର ଉଚ୍ଚତା ଯେତିକି ରହିଛି ସେତିକି ଉଚ୍ଚ ଲମ୍ବର କଳା ସୂତାଟିଏ ନେବେ। ସେ କଳା ଫିତାଟିକୁ ଆପଣଙ୍କର ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଇବେ ବା ପିଲାଟିର ନାମରେ ତାକୁ ଅଭିମନ୍ତ୍ରିତ କରି ଆଣିବେ। ସେ ଯେଉଁ କଳା ଫିତାଟି ଆମେ ଅଭିମନ୍ତ୍ରିତ କରି ଘରୁ ଆଣିବା ପରେ ପ୍ରତ୍ୟେକ 5 ଆଙ୍ଗୁଳି ଦୂରତାରେ ଗୋଟିଏ ଗୋଟିଏ ଗଣ୍ଠି ପକାଇବା, ଯେଉଁଠିକି ଆପଣଙ୍କର କି ସେ ପିଲାଟି ସାଧାରଣତଃ ଏଇ ଯେଉଁ ସୂତାଟି ପିନ୍ଧିବ ଏଥିରେ ଅନେକାଂଶରେ ତାକୁ ପ୍ରଭାବ ପଡ଼ିବ। ଯେତେବେଳେ ଆମେ ଗଣ୍ଠିଟି ପକାଇବା ସେତେବେଳେ ଆମେ ଜପ କରୁଥିବା ଓମ୍ ନମୋ ସଙ୍କଟ ମୋଚନାୟ ନମଃ, ଓମ୍ ନମୋ ସଙ୍କଟ ମୋଚନାୟ ନମଃ, ୟାକୁ ଆମେ ଜପ କରି ସେ ସୂତାଟିରେ ଆମେ 7ଟି ଗଣ୍ଠି ପକାଇବା। ତା ସହିତ ସେ ସୂତାଟିକୁ ଆମେ ପିଲାଟିକୁ ପିନ୍ଧେଇ ଦେବା। ବେକରେ ପିନ୍ଧାନ୍ତୁ, ଅଣ୍ଟାରେ ପିନ୍ଧାନ୍ତୁ କିମ୍ବା ଶରୀରର ଯେକୌଣସି ପାର୍ଟରେ ଆମେ ତାକୁ ପିଲାଟିକୁ ସେ କଳା ଫିତାଟିକୁ ବାନ୍ଧିଦେବା। ତା ସହିତ ସେ ଯେଉଁ କଳା ପିଲାଟିକୁ ବା ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ସେ କଳା ଫିତାଟିକୁ ଆମେ ଧୂପ ଦୀପ ଟିକେ ଦେବା ଓ ତା ସହିତ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା ସମୟରେ ଆପଣଙ୍କର କ୍ଷୀର କିଛି ନେବେ, ପିଲାଟି ମୁଣ୍ଡ ଉପରେ 11 ଥର ବୁଲେଇବା ପରେ ସେ କ୍ଷୀରଟିକୁ କଳା କୁକୁରକୁ ଦେଇଦେବେ। ଆପଣଙ୍କର ଦେଖିବେ କି ପିଲାଟିକୁ ଏ ପ୍ରୋସିଜିଓର ଆମେ 43ଟି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ପ୍ରତ୍ୟେକ ମଙ୍ଗଳବାର ନୂଆ ସୂତା ତାକୁ ନେବା, ହନୁମାନ ମନ୍ଦିରରେ ପୂଜା କରିବା ଆଉ ସେ ଫିତାଟିକୁ ପିଲାକୁ ପିନ୍ଧେଇ ଦେବା। ତା ସହିତ ଆମର ଯେଉଁଠି ପିଲାଟି ଶୋଉଛି ସେ ଘରର ମୁଖ୍ୟ ଦ୍ୱାରରେ ବା ଦ୍ୱାରମୁଣ୍ଡ ଉପରେ ଆପଣଙ୍କର ଶନିବାର ହେଇଥିବ, ଅଶ୍ୱତ୍ଥ ଗଛ ମୂଳକୁ ଯିବେ, 8ଟି ଅଶ୍ୱତ୍ଥ ପତ୍ର ଆଣିବେ, ତାକୁ ଗୋଟେ କଳା ସୂତାରେ ତାକୁ ମାଳ କରିବେ ଏବଂ ସେ ଘରର ଏଣ୍ଟ୍ରାନ୍ସରେ ମାରିଦେବେ। ଦେଖିବେ ଇଏ ମଧ୍ୟ ଗୋଟେ ସମାଧାନ ମିଳିବ। ତା ସହିତ ମଧ୍ୟ ରହିଛି ମୟୂର ଚନ୍ଦ୍ରିକା, ଯାହାକି ପିଲାଟିକୁ ଆମର ଯେତେବେଳେ ଶୋଉଛି ଯେଉଁ ରୁମ୍ରେ, ସେ ରୁମ୍ରେ ଆପଣଙ୍କର ମୟୂର ଚନ୍ଦ୍ରିକା 7ଟି ରଖିବେ। ଯେତେବେଳେ ଫ୍ୟାନ୍ ବୁଲୁଛି ସେ ପବନ ମଧ୍ୟ ସେ ଘରେ ବୁଲିବ। ସେ ମୟୂର ଚନ୍ଦ୍ରିକା ଦ୍ୱାରା ଆସୁଥିବା ପବନ ବା ବାୟୁ ପିଲାଟି ଦେହରେ ବାଜିବ, ଯାହାକି ନିଶ୍ଚୟ ପିଲାଟି ଦେହରେ ପ୍ରଭାବ ପଡ଼ିବ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମୟୂର ଚନ୍ଦ୍ରିକା, ଯାହାର ପ୍ରଭାବରେ ପିଲାଟି ଭିତରେ ମଧ୍ୟ ଆପଣଙ୍କୁ ଯେଉଁଟା କୁହନ୍ତି ଯେ ସ୍ଥିରତା, ସ୍ମୃତିଶକ୍ତି ବୃଦ୍ଧି ଏସବୁ ମଧ୍ୟ ଆସିବ। ଅନ୍ୟ ଆଉ ଗୋଟିଏ କଥା ରହିଛି ଯେ ସାଧାରଣତଃ ଆମେ ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି ପିଲାଟିର ମଙ୍ଗଳ ପାଇଁ। ତେଣୁକରି ମାଆମାନେ ମନେ ରଖନ୍ତୁ, ପ୍ରତ୍ୟେକ ମାସ ଷଷ୍ଠୀ ତିଥି, କୃଷ୍ଣପକ୍ଷ ଷଷ୍ଠୀ ଏବଂ ଶୁକ୍ଳପକ୍ଷ ଷଷ୍ଠୀ, ଦୁଇଟି ଷଷ୍ଠୀ, ଏ ଷଷ୍ଠୀ ତିଥିରେ ଯଥାସମ୍ଭବ ଆମେ ଷଷ୍ଠୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା। 6 ପ୍ରକାର ଫୁଲ, 6 ପ୍ରକାର ଫଳ, 6 ପ୍ରକାର ଆପଣଙ୍କର ତରକାରୀ, 6 ପ୍ରକାରର ମିଠା, ଏସବୁକୁ ନେଇ ଆମେ ଦେବୀଙ୍କୁ ଅର୍ପଣ କରିବା ଏବଂ ସେଗୁଡ଼ିକୁ ଯଥାସମ୍ଭବ ଛୋଟ ପିଲା ଏବଂ ଗାଈ ଏମାନଙ୍କ ମଧ୍ୟରେ ନୈବେଦ୍ୟକୁ ବାଣ୍ଟି ଦେବା। ଇଏ ମଧ୍ୟ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିବା ପରେ ମଧ୍ୟ ପିଲାଟି ଭିତରେ ନିଶ୍ଚୟ ମଙ୍ଗଳ କଲ୍ୟାଣ ହେଇଥାଏ ଏବଂ ଧୀରେ ଧୀରେ ଦେଖିବେ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ଥିରତା ଆସିବା ଆରମ୍ଭ ହେବ, ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ, ବାପା ମାଆଙ୍କର କଥା ଶୁଣିବ। ଏଗୁଡ଼ିକ ମଧ୍ୟ ଆମେ କହିପାରିବା ଯେ ପିଲାଟିର କଲ୍ୟାଣ ହେବ। ତ ଇଏ ରହିଛି ଆମର ଆଜିର କାର୍ଯ୍ୟକ୍ରମ ସମସ୍ୟା ସମାଧାନରେ। ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।